ରେଶମ ସହର ବ୍ରହ୍ମପୁର ଏବେ ଉତ୍ସବ ମୁଖର ହୋଇଉଠିଛି, ଚଳଚଞ୍ଚଳ ହୋଇଉଠିଛି ଦେଶୀ ବେହେରା ସାହି। ମା ବୁଢ଼ୀ ସାଆନ୍ତାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ହେବ। ଏଥିପାଇଁ ଯାତ୍ରା ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ସେପଟେ ମାଙ୍କ ସେବକମାନେ କାମରେ ଲାଗି ପଡ଼ିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ଶେଷ ସୋପାନରେ ପାଦ ଥାପି ସାରିଛି ସେହି ପବିତ୍ର ମୁହୂର୍ତ୍ତ। ଆଜ୍ଞା ହଁ, ଆମେ କହୁଛୁ ବ୍ରହ୍ମପୁରର ଇଷ୍ଟଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କର ଦ୍ୱିବାର୍ଷିକ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ସମ୍ପର୍କରେ। ଗୁରୁବାର ବିଳମ୍ବିତ ରାତିରେ ମା ଦେଶୀ ବେହେରା ସାହିରେ ଥିବା ତାଙ୍କ ବାପଘରେ ବିଜେ କରିବେ। ଏଥିପାଇଁ ଯାତ୍ରା ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମକୁ ଦୃଷ୍ଟିରେ ରଖି ଯେପରି ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କର ଦର୍ଶନ ଠିକ୍ ରୂପେ କରିପାରିବେ ଆଉ ଯାତ୍ରା ଯେପରି ଠିକ୍ ରୂପେ ପରିଚାଳନା ହୋଇପାରିବ, ଏଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ହୋଇଛନ୍ତି। ଏଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ ସେହି ଯାତ୍ରା ସ୍ଥଳରେ। ଅନ୍ୟପଟେ ସିସି କ୍ୟାମେରା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଉ ଅନ୍ୟପଟେ ମାଆଙ୍କର ଯେଉଁ ସେବକମାନେ ରହିଛନ୍ତି, ଯେଉଁମାନେ କି ପୁରୁଷାନୁକ୍ରମେ ମାଆଙ୍କୁ ସେବା ଯୋଗାଇ ଆସୁଛନ୍ତି, ଯେପରିକି କୁମ୍ଭାର ମାଆଙ୍କ ପାଇଁ ମାଠିଆ ନିର୍ମାଣ କରିଥାଏ, ଚିତ୍ରକର ମାଆଙ୍କର ସେଇ ମାଠିଆରେ ଚିତ୍ର କରିଥାଏ। ଅନ୍ୟପଟେ ମାଆଙ୍କର ଅତି ପ୍ରିୟ ଚାଙ୍ଗୁ ବାଜା ଆଉ ପରଭାର ଯେଉଁମାନେ ନୃତ୍ୟ ପରିବେଷଣ କରିଥାନ୍ତି ଆଉ ଚାଙ୍ଗୁବାଜା ଯେଉଁମାନେ ବଜାଇଥାନ୍ତି, ସେମାନେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ଏବେ ଅପେକ୍ଷା ସେହି ମୁହୂର୍ତ୍ତକୁ।
ଚଳିତ ବର୍ଷ 2025 ପାଇଁ ଠାକୁରାଣୀ ଯାତ୍ରା କାଲିଠୁ ଆରମ୍ଭ ହେବାକୁ ଯାଉଛି। ଆଉ ସେଥିପାଇଁ ସବୁ କାର୍ଯ୍ୟକ୍ରମ ପ୍ରାୟ ପୂର୍ଣ୍ଣ ହେଇଲାନି। ଆଉ କାଲି ସକାଳେ ଯେଉଁ ଆମର ପରମ୍ପରା ଅନୁସାରେ ଧାଣ୍ଡରା ବାଡ଼ିକିରି ବ୍ରହ୍ମପୁର ସହରବାସୀକୁ ଜଣେଇବୁ ରେ ମାକୁ ନେଇ ଆସିବା ପାଇଁ ଆମେ ଠାକୁରାଣୀ ମନ୍ଦିର ଯିବୁ। ଆଉ ଏଇଠି ଗୋଟିଏ ପ୍ରଶାସନରେ ସବୁ ବାହାରିବ, ଆଉ ସେଥିରେ ସମସ୍ତେ ଯୋଗଦାନ ଦେବା ପାଇଁ ଦାଣ୍ଡରା ବାଡ଼ିକିରି ସମସ୍ତର ସହରବାସୀଙ୍କୁ ଜଣେଇବୁ। ଆମର ଯେଉଁ ସନ୍ଧ୍ୟା ସମୟରେ ଚାଙ୍ଗୁଡ଼ି ପୂଜା ହେବ। ପୂଜା ହେଲା ପରେ ରାତିକି ମାଆକୁ ନେଇ ଆସିବା ପାଇଁ ପ୍ରାୟ ରାତି 11ଟା 12ଟା ପରେ ଆମେ ଏଇଠୁ ବାହାରିବୁ। ବାହାରିଲା ପରେ ଠାକୁରାଣୀ ମନ୍ଦିର ଯିବୁ। ସେଇଠୁ ଆଉଥରୁ ମା ଅସ୍ଥାୟୀ ମନ୍ଦିର ପ୍ରବେଶ କଲା ବେଳକୁ ବିଳମ୍ବ ରାତିରେ ପହଞ୍ଚିବୁ। ସେଥିପାଇଁ ସମସ୍ତ ବ୍ରହ୍ମପୁର ସହରବାସୀଙ୍କୁ ଆଉ ସମସ୍ତଙ୍କୁ ପ୍ରଶାସନରେ ଯୋଗଦାନ ଦେବା ପାଇଁ ଅନୁରୋଧ କରୁଛି। ଆଉ ମାଆଙ୍କ ଆଶୀର୍ବାଦ ନେବେ ଆଉ ମାଆଙ୍କୁ ମଧ୍ୟ ପ୍ରାର୍ଥନା କରୁଛି ସମସ୍ତଙ୍କୁ ସମସ୍ତର ମଙ୍ଗଳ ହେବ ବୋଲି।
ଅଲରେଡ଼ି ଆପଣ ଦେଖୁଥିବେ, ଛାମୁଡ଼ିଆ କାମ ପାଖାପାଖି ସରିବା ଉପରେ, ବାକି ଅସ୍ଥାୟୀ ମନ୍ଦିର କାମ ବି ସରିବା ଉପରେ। ଆସନ୍ତାକାଲି ମାଆଙ୍କ ଆଗମନକୁ ଆମେମାନେ ସବୁ ଅପେକ୍ଷା କରି ଅଛୁ। ଆଉ ଅଞ୍ଚଳବାସୀ ବି ବହୁତ ଉତ୍ସାହିତ ଅଛନ୍ତି। ଆଉ ମୋର ଅନୁଭୂତି ଭିତରେ ମୁଁ ବିଗତ 20-22ଟା ଯାତ୍ରା ଦେଖିଛି, କିନ୍ତୁ ଏଥର ଯାତ୍ରା ଅତି ଭଲ ଆଉ ଅତି ସୂକ୍ଷ୍ମ ଆଉ ସୁବିଧାରେ ହେବ ବୋଲି ମୁଁ ଆଶା ରଖିଛି। ବହୁତ ଖୁସି ବି ଅଛୁ ଆଉ ବହୁତ ଉତ୍ସାହିତ ବି ଅଛୁ। ଆଉ ବହୁତ ଗୁଡ଼ିଏ ଯାତ୍ରୀ ଏବଂ ଭକ୍ତମାନଙ୍କୁ ଆସିବା ପାଇଁ ନିବେଦନ ବି କରୁଛୁ। ଆଉ ଆସିକିରି ଏଠି ମାଆଙ୍କ ପ୍ରସାଦ ପାଇବେ ଏବଂ ମାଆଙ୍କ ଦର୍ଶନ ପରେ ବିଭିନ୍ନ ସେବା ଆମେ ଯୋଗାଇବୁ ବୋଲି ଆମେ ବହୁତ ଆଶା ପ୍ରକାଶ କରୁଛୁ।
ଆମର ବ୍ରହ୍ମପୁର ବଡ଼ ବଜାର ଏରିଆରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆରମ୍ଭ ହେବ। 3 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ମାନେ ଚାଲିବ। ତା ପାଇଁ ଆମର ଆରେଞ୍ଜମେଣ୍ଟ ହେଇସାରିଛି। ଯେଉଁ ଯେତେବେଳେ ମା ଆସିବେ, ତାଙ୍କର ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ଆସିବେ, ତା ପାଇଁ ଅଲଗା ଆରେଞ୍ଜମେଣ୍ଟ, ଆଉ ବାହାରିବେ ପ୍ରତିଦିନ ସନ୍ଧ୍ୟାବେଳେ ଆରତି ପରେ, ସେଟାକୁ ବି ଆମେ ଆରେଞ୍ଜମେଣ୍ଟ କରୁଛୁ। और କଣ୍ଟ୍ରୋଲ ରୁମ୍ କରାଯାଇଛି, 24 ଆୱାର୍ସ ସେଠି ପୋଲିସ ରହିବ। ପ୍ରଥମ ଦିନ ପାଇଁ ଆମେ 6 ପ୍ଲାଟୁନ୍ ପୋଲିସ ଫୋର୍ସ और ଅଫିସର ସମସ୍ତ ମିଶିକି ପାଖାପାଖି 35ଟା ଅଫିସର୍ସ ରହିବ। ତାପରେ ସିଭିଲ୍ ଡ୍ରେସ୍ରେ ସିଭିଲ୍ ଟିମ୍ ରହିବ, ଯେଉଁ ଚେନ୍ ସ୍ନାଚର୍ସ ସେମାନଙ୍କ ଉପରେ ନଜର ରଖିବା ପାଇଁ। और ନାକା ଚାରିଟା ଲୋକେସନରେ ଆମେ ନାକା ବି କରୁଛୁ। ଆଣ୍ଡ ବାଇକ୍ ଏସବୁ ଅନ୍ୟ ଗୁଡ଼ା ଗାଡ଼ି ଗୁଡ଼ା ନୋ ଆରେଞ୍ଜମେଣ୍ଟ, ନୋ ଏଣ୍ଟ୍ରି ପାଇଁ, ତା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। और ଯେଉଁ ମାର୍କେଟ କମିଟି ସାଙ୍ଗରେ ଆମର ଗୋଟେ ମିଟିଂ ମଧ୍ୟ ହେଇଥିଲା, ସେମାନଙ୍କୁ ଆମେ ଡାଇରେକ୍ସନ୍ସ ଦେଇଛୁ, ରାତ୍ରି 11ଟାରୁ ସକାଳେ 4ଟା ଭିତରେ ଯାହା ତାଙ୍କର ଗାଡ଼ି ଥିବ ସେ ସବୁ ଅନଲୋଡ଼ିଂ କରିବେ, ଅନ୍ୟ ଟାଇମ୍ରେ କିଛି ଅନଲୋଡ଼ିଂ କରିବେ ନାହିଁ ଏଇ ଏତିକି ଦିନ ଭିତରେ, ଏମିତି ଆମେ ସମସ୍ତଙ୍କୁ କହୁଛୁ। ମୁଁ ଆଶା କରୁଛି ବହୁତ ଭଲ ଭାବରେ ସ୍ମୁଥଲି ହେବ ଏଥର।
3 ତାରିଖ ଦିନ ମା ବୁଢ଼ୀ ଠାକୁରାଣୀ ଆସୁଛନ୍ତି। ଆଉ ତେଣୁକରି ଆମର ସବୁ କାର୍ଯ୍ୟକ୍ରମ ଯେଉଁ ଆମକୁ ସବୁ ବର୍ଷ ଆମେ ଦେଉଛୁ, ଆଉ ଘଟ ଗୁଡ଼ାକ ତିଆରି ହେଇଗଲାଣି। ଆଉ ମା ଆସିଲା ପରେ 5 ତାରିଖ ଦିନ ଆଉ ଘଟ ଗୁଡ଼ାକ ଦେଶ ବେହେରାଙ୍କର ଘରେ ଆମେ ଦେଇଦେବୁ। ହଁ, ବହୁତ ଖୁସି, ଯେହେତୁ ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଆଜି ଯାହା ଆରମ୍ଭ ହେଉଛି, ଆଉ ସମସ୍ତଙ୍କର ତ ଖୁସି ରହିବ।
ମା ଆସିବେ, ଧରା ହସିବ, ଆଉ ସବୁଠି ସୃଷ୍ଟି ହେବ ଏକ ଆଧ୍ୟାତ୍ମିକ ପରିବେଶ। ଏଥିପାଇଁ ସେହି ମୁହୂର୍ତ୍ତକୁ ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ଅପେକ୍ଷା। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।